ଏବେ ବି ପାଣି ଘେରରେ ଗ୍ରାମବାସୀ। ଜଳସ୍ତର କମିଥିଲେ ମଧ୍ୟ ଦୀର୍ଘ 12 ଦିନ ଧରି ପାଣି ଘେରରେ ରହିଲେଣି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମୁନାଳା ପଞ୍ଚାୟତର 16 ନମ୍ବର ୱାର୍ଡର ଗ୍ରାମବାସୀ। ତେବେ ଆଜି ଯାଏଁ ସେମାନଙ୍କ ପାଖରେ ପ୍ରଶାସନ ତରଫରୁ କୌଣସି ପ୍ରକାର ରିଲିଫ, ଶୁଖିଲା ଖାଦ୍ୟ କିମ୍ବା ଡଙ୍ଗାଟିଏ ପହଞ୍ଚି ପାରିନାହିଁ। ହାଣ୍ଡି ଓ ଡେକ୍ଚିରେ ଭେଳା ତିଆରି କରି ମଣିଷଠାରୁ ପଶୁ ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ବେଳେ ଏହି ଗାଁର 300ରୁ ଉର୍ଦ୍ଧ୍ୱ ଲୋକେ ପାଣି ଘେରରେ ଥାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମୁନାଳ 16 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଏଠି ଦୀର୍ଘ 10-12 ଦିନ ହେଲା ଏବେ ବି ପାଣି ଘେରରେ ଅଛନ୍ତି। ଆମେ ପାଖରେ କିଛି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ପାଣି ଘେରରେ ଆପଣ ଅଛନ୍ତି?
ଇଏ ବର୍ତ୍ତମାନ 12 ଦିନ ହେଲାଣି ଏଠି ପାଣି ବୁଡ଼ିକିରି ଅଛି, ଯେଉଁଠିକି ଲୋକମାନେ ଏଠି ଛାତିଏ ପାଣିରେ ଯିବା ଆସିବା କରୁଥିଲେ। ଆଜି ପାଣି ଫୁଟେ ଦେଢ଼ ଫୁଟ ଖଣ୍ଡେ କମିଛି, କିନ୍ତୁ ଏଠିକି ସରକାରୀ ବ୍ୟବସ୍ଥାରେ ଡଙ୍ଗା ଆଗ ଦେବା କଥା, ଶୁଖିଲା ଖାଦ୍ୟ ଦେବା କଥା, ରନ୍ଧା ଖାଦ୍ୟ ମଧ୍ୟ ଦେବା କଥା ଏବଂ ରିଲିଫ୍ ଦେବା କଥା। କିନ୍ତୁ 12 ଦିନ ହେଲାଣି ଯେ ପ୍ରଶାସନିକ ସ୍ତରରୁ ବା ତାଙ୍କ ତରଫରୁ କୌଣସି ପ୍ରକାର ରିଲିଫ୍ ଆଜି କ'ଣ ଟଙ୍କା 500 ଦେଇଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାରେ ଅଛନ୍ତି, ପିଇବା ପାଣିଠୁ ଧରି ଖାଦ୍ୟଠୁ ଧରି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ଏ ଯାବତୀୟ ଅସୁବିଧାରେ ଅଛନ୍ତି। ୟାକୁ ପ୍ରଶାସନ ମଧ୍ୟ ଅବଗତ କରିଛନ୍ତି, ସେମାନେ ମଧ୍ୟ ୟାକୁ ଖାମଖିଆଲି ଢଙ୍ଗରେ ଏଡ଼େଇ ଦେଇଛନ୍ତି, ଯାହାଫଳରେ ସେମାନେ ନିଜେ ତାଙ୍କର କଦଳୀ ଭେଳା ଏବଂ ଡେକ୍ଚିରେ ପଟା ପକାଇ ଭେଳା ଏବଂ ନିଜ ଚେଷ୍ଟାରେ ସେତିକି ସେମାନେ କେବଳ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ କୌଣସି ସୁବିଧା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ 12 ଦିନ କାଳ ପହଞ୍ଚିଲା ନାହିଁ।
12 ଦିନ ହେଲାଣି ଆମ ପାଖରେ ପ୍ରଶାସନ କିଛି ପହଞ୍ଚି ନାହାନ୍ତି। ଶୁଖିଲା ଖାଦ୍ୟ ନାହିଁ କି ରନ୍ଧା ଖାଦ୍ୟ ନାହିଁ କି ପାନୀୟ ଜଳର ସୁବିଧା ନାହିଁ କି ସ୍ୱାସ୍ଥ୍ୟର କିଛି ସୁବିଧା ଆସିନି। କ'ଣ ଖାଉଛନ୍ତି? ଚୁଡ଼ା ଦିଟା ଥିବ ଯଦି ଶୁଖିଲା ଖାଦ୍ୟ ଖାଉଛନ୍ତି, ନଚେତ ଯଦି କାହାର ଇଟାରେ ଶୁଖିଲା କି ଟିକେ ଜାଗା ଥିବ, ସେଇଠି ଆମେ ଦୁଇ ଚାରି ଘରେ କାଳେ ଯାଇକି ରୋଷେଇ କରୁଛନ୍ତି। ଆଉ କ'ଣ?
ଯାହା କହୁଥିଲେ, ଖାଇବା ପାଇଁ ବି ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ବି ପହଞ୍ଚି ପାରିଲାନି। ଆମ ପାଖରେ ବି କିଛି ଅଛନ୍ତି ଭାଇ, କ'ଣ କହିବେ ଆଜ୍ଞା, ଆପଣ କେତେ ସରକାର ତରଫରୁ ଆପଣଙ୍କୁ ମିଳିଛି?
ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମିଳିଲାନି। 12 ଦିନ ହେଇଗଲା ଆମେ ପାଣି ଘେରରେ ଉପରେ ଅଛୁ। ଡଙ୍ଗାର ସାହାଯ୍ୟ କିଛି ଏପର୍ଯ୍ୟନ୍ତ ବି ମିଳିଲାନି। ତାପରେ ଯିବା ଆସିବାରେ ବଡ଼ କଷ୍ଟ ହେଉଛି। ଛାତିଏ ପାଣିରେ ଯାଉଥିଲୁ, ବର୍ତ୍ତମାନ ପାଣି ହେଉଛି ଫୁଟେ 2 ଫୁଟ ଖଣ୍ଡେ ଖସିଛି। ଆହୁରି ବି ପାଣି ଖସିବା ପାଇଁ ଆଉ 7-8 ଦିନ ଲାଗିବ। ଆଉ ରୋଷେଇ କରିବା ବି ବଡ଼ କଷ୍ଟ ହେଉଛି, ରୋଷେଇ କରି ଖାଇ ହେଉନି। ଶୁଖିଲା ଖାଦ୍ୟ ଯାହା ଚୁଡ଼ା ଫୁଡ଼ା ଆଣିକିରି ଖାଉଛୁ, କଷ୍ଟରେ ଅଛୁ।
ସକାଳ ଟାଇମ୍ରେ ଯେଉଁ ଚାଉଳ ଆମକୁ ପୂର୍ବରେ ଯେଉଁ ମିଳିଥିଲା, ପୂର୍ବ ମାସରେ ଯେଉଁ ଚାଉଳ ମିଳିଥିଲା, ସେ ଚାଉଳ ଭାଜିକି ସକାଳ ବେଳାଟା ଯାହା ଚାଲୁଛି, ଆଉ ସେଇ ଚାଉଳକୁ ବସିକି ରାତିକି ସେଇ ଚାଉଳ ରୋଷେଇବାସ କରିକି ଖାଉଛୁ। ପ୍ରଶାସନ ତରଫରୁ କିଛି ରନ୍ଧା ଖାଦ୍ୟ ନାହିଁ, ପିଇବା ପାଣି ନାହିଁ, କିଛି। ଏଇ ପାଣି ଫୁଟେଇକି ବି ଆମେ ପିଉଛୁ। ଟ୍ୟାପ୍ ପାଣି, ଟ୍ୟାପ୍ରେ ପାଣି ଆସୁନାହିଁ।
ଦେଖନ୍ତୁ, ପ୍ରଶାସନ ତରଫରୁ ଡଙ୍ଗା ଦିଆଯାଇଛି ଆପଣଙ୍କ?
ନା, ଆମ ପଞ୍ଚାୟତକୁ 3ଟି ଡଙ୍ଗା ଆସିଛି। ଆମ ସାହିକି କିଛି ତିନି ସାହି ପର୍ଯ୍ୟନ୍ତ, ତିନି ସାହି ଆମର ଏଠି ସାହୁ ସାହି, ପଣ୍ଡା ସାହି, ଦାସ ସାହି, ତିନି ସାହିକି ଗୋଟେ ବି ହେଲେ ଡଙ୍ଗା ଦେଇନାହାନ୍ତି। କହିଲେ ଏମର୍ଜେନ୍ସି ହେଲେ ଆମେ ଦେବୁ।
ଯାହା କହୁଥିଲେ, ଏମିତିକି ଯଦି ଥଣ୍ଡା ଜ୍ୱର କି କିଛି ହୁଏ, ଯିବା ପାଇଁ ବି ନାହିଁ, ଡଙ୍ଗାଟିଏ ପାଇପାରିଲେନି, ଏପର୍ଯ୍ୟନ୍ତ ବି ପାଇପାରିଲେନି। ଆହୁରି ପାଣି ଯେତିକି ଛାଡ଼ିବାକୁ 4-5 ଦିନ ବି ଆଉ ଲାଗିପାରିବ। ତ ଏଠି ନିହାତି ଗୋଟେ ଡଙ୍ଗାର ଆବଶ୍ୟକ ରହୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।